ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କୁ, ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ସୁପ୍ରଭାତମ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆଉ ମାଙ୍କର ମୁଖମଣ୍ଡଳ ବସ୍ତ୍ର ପୁଷ୍ପ ବିଭୂଷିତା ମା ମଙ୍ଗଳା। ଜଣେ ମଙ୍ଗଳମୟ, ଜଣେ ମଙ୍ଗଳଦାୟିନୀ, ଜଣେ ମଙ୍ଗଳ, ଜଣେ ମଙ୍ଗଳା। ଆମେ ମାଙ୍କୁ ଦର୍ଶନ କରୁଛେ, ଯାହାଙ୍କୁ ଯିଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଯାହାଙ୍କୁ କୁହାଯାଏ। ମା ସର୍ବମଙ୍ଗଳ, ଯିଏ ସର୍ବବିଧ ମଙ୍ଗଳ ପ୍ରଦାନ କରନ୍ତି, ଯାହାଙ୍କ ନାମ ନେଇ ମଙ୍ଗଳରୁ ମଙ୍ଗଳା ଶବ୍ଦ ଆସିଛି, ମା ବାଟମଙ୍ଗଳା। ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଅର୍ଦ୍ଧାଶନି ଦେବୀଙ୍କର ଆଳତି ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ, ଏବେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଆଉ ଯେଉଁ ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ, ଭୋର 4ଟା 15ରେ ମାଙ୍କର ଦ୍ୱାର ଫିଟେ। ମଙ୍ଗଳ ଆଳତି, ସୂର୍ଯ୍ୟ ପୂଜା, ବଲ ଭୋଗ, ଖଇ କୋରା କଦଳୀ ଏସବୁ ଫଳ ଭୋଗ, ପୁଣି ମଧ୍ୟାହ୍ନ ତାଙ୍କର ଧୂପ ଯାହା 1:30 ଭିତରେ ହୁଏ, ଅନ୍ନ ଡାଲମା ଶାଗ ବେସର ଖଟା, ଭାରି ସ୍ୱାଦିଷ୍ଟ ମଧ୍ୟ ମାଙ୍କ ପାଖରେ ପ୍ରସାଦ। ଆଉ ସତ କଥା କହିବାକୁ ଗଲେ ଗୋଟେ ବଢ଼ିଆ କଥା, ଆମେ ତ ସଦାବେଳେ, କିନ୍ତୁ ଗୋଟେ ଅନୁଭବର କଥା ଆପଣଙ୍କୁ କହିବି। ମାଙ୍କ ପାଖରେ ମା ଯେଉଁ ଆମର କହନ୍ତିନି, ମା ମୁରାଦେ ପୁରୀ କରିଦେ, ମା ମୁରାଦେ ପୁରୀ କରତି ହେ, ମା ମୁରାଦେ ପୁରୀ କରତି ହେ। ଏକବାର ମାନେ ଆମର ପ୍ରଥମେ ସେଇ ବାଟମଙ୍ଗଳାଙ୍କ ପାଖରୁ ଯେତେବେଳେ ଯାଉଥିଲା କଥା, ଦିନେ ଆମେ ଯାଇଛୁ ଏମିତି ସନ୍ଧ୍ୟାବେଳେ, କଥା ପଡ଼ିଲା ଯେ କ'ଣ ଆଜି ପ୍ରସାଦ କ'ଣ ବ୍ୟବସ୍ଥା ହେବନି? ନା ଦେଖିବା, ଆଉ ଦ୍ୱିପହରେ ପ୍ରସାଦ ହେଇଯାଏ। କିନ୍ତୁ ଏମିତି ହେଲା, ମା ଆମକୁ ମନ୍ଦିରରୁ ଖେଚେଡ଼ି ଡାଲମା ମଗେଇକିରି ଖୁଆଇଲା, ମାନେ ଆପେ ଆପେ ଆସିକି ପହଞ୍ଚିଛି ସେଦିନ। ଆଶ୍ଚର୍ଯ୍ୟ ଲାଗିଛି। ଆଉ ଗୋଟେ କଥା, ଗଜପତି ମହାରାଜାଙ୍କର ମା ମଙ୍ଗଳାଙ୍କ ସମ୍ପର୍କ ବହୁତ ଦିନ ଧରି ଚଳି ଆସୁଛି। ପ୍ରତ୍ୟେକ ଦିନ ଗଜପତିଙ୍କ ରାଜନବରରୁ ଫୁଲ ଠାକୁରାଣୀଙ୍କ ପାଇଁ ଆସେ ଏବଂ ପ୍ରତ୍ୟେକ ଚୈତ୍ର ମାସ ମଙ୍ଗଳବାର ଦିନ ସ୍ୱତନ୍ତ୍ର ଫୁଲମାଳ ଗଜପତି ମହାରାଜାଙ୍କ ଶ୍ରୀନଅରରୁ ପ୍ରଦାନ କରାଯାଏ ମା ବାଟ ମଙ୍ଗଳାଙ୍କୁ। ସେଥିପାଇଁ ଉଲ୍ଲେଖ ଯାହା ରହିଛି, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ତାପରେ ଏଠି ସନ୍ଧ୍ୟା ଧୂପରେ, ରାତିରେ ସନ୍ଧ୍ୟା ଧୂପ, ଖେଚେଡ଼ି, ଡାଲମା, ଶାଗ, ବେସର, ଖଟା, କ୍ଷୀରି ଇଏ ସବୁ ହୁଏ ପ୍ରସାଦ ମାଙ୍କ ପାଖରେ। ଆଶ୍ୱିନ ମାସ ଷୋଳ ପୂଜା ଆଗକୁ ଆସୁଛି। ଆଶ୍ୱିନ ମାସ ଷୋଳ ପୂଜାରେ ଦେଖିବେ ମାଙ୍କ ପାଖରେ ଗୋଟେ ପିଠା ହୁଏ, ଏଣ୍ଡୁରି ପିଠା। ଓଡ଼ିଶାର ଘରେ ଘରେ ଯେଉଁ ପିଠାପଣା ସବୁ ମା ହାତର ପିଠାପଣା ରାନ୍ଧଣା। ଆମର ଗୋଟେ କଥା ଆସିନି, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ମା ଯେମିତି ବି ରାନ୍ଧି ଦେଇଥାଉ, ସେ ଗୋଟେ ତାର ସ୍ୱାଦ ଅଲଗା। ତେଣୁ ଆମର ଏଇ ଲୋକ କଥା, ଦନେଇ ଦାସଙ୍କ କଥାରେ ଭଲ କଥା ଆସିଛି। ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର, ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର, ଦାଣ୍ଡ ଦୁଲୁକେଇ ବାଜା ବଜେଇ ତାକୁ କହିବ ବର। ତେଣୁ ଏଠି ଗୋଟିଏ କଥା, ସ୍ତ୍ରୀ ରାନ୍ଧିବ ମା ପରସିବ। ମା ପରସିବାର ସ୍ୱତନ୍ତ୍ରତା ରହିଛି ଖାଇବାକୁ ଦେବାରେ। ଆଉ ମା ସଦାବେଳେ ଗୋଟିଏ ଗୋଟିଏ ଫୁଲ ଖୋଜୁଛନ୍ତି। ଯେତେବେଳେ ମାଙ୍କର ଏଠି ଚୈତ୍ର ମଙ୍ଗଳବାରରେ 8-9 ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ନବପତ୍ରିକା ପୂଜାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ଏଇ ଜାଗାରେ 9 ଜଣ ମାର 9 ସହିତ ସମ୍ପର୍କ ଯଥେଷ୍ଟ, କାରଣ ନବପତ୍ରିକା, ନବକୋଟି କାତ୍ୟାୟନୀ, ନବଦୁର୍ଗା, ନବରାତ୍ରି, ନବଖଣ୍ଡ ମେଦିନୀ, ଏ ସବୁର ମେଦିନୀକୁ ରକ୍ଷା କରିବାରେ ମଧୁକୈଟବଙ୍କ ମେଦରୁ ମେଦିନୀ, କିନ୍ତୁ ସେ ମଧୁକୈଟବଙ୍କର ଉତ୍ପାତ ବେଶୀ ହେଇଗଲା। ତେଣୁ ମା ମଧୁକୈଟବଙ୍କୁ ସ୍ୱାହା କରିଦେଲା। ତେଣୁକରି କୁହାଯାଏ ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଆଉ ଗୋଟେ ବଢ଼ିଆ କଥା ଏ ଅଧମ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବ। ଆସୁଛି ଆଗକୁ, ଯେମିତି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଦ୍ୱିତୀୟ ସୋମବାର ଗଲା, ଶ୍ରାବଣ ପୂର୍ଣ୍ଣିମା ଗତି କରିବ, ଭାଦ୍ରବ ମାସ ଗଲେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ଷୋଳ ପୂଜା ଠାରୁ, କାରଣ ଆଗକୁ ଏବେ ତ ଆଉ ବାହାଘର ନାହିଁ, ଯେଉଁମାନଙ୍କର ବାହାଘର ହେଇପାରୁନି ବା କୌଣସି ପ୍ରକାର କାହାକୁ ପୁଅକୁ ଝିଅ ମିଳୁନି ନା, ତାହେଲେ ସିଏ ଗୋଟିଏ କାମ କରନ୍ତୁ, ଏଇ ଷୋଳ ପୂଜାରେ ଗୋଟେ ଭଲ ମନ୍ତ୍ରଟିଏ ଆରମ୍ଭ କରିଦେବେ। ଦଶହରା ସରିବ, ଦେଖିବେ କାର୍ତ୍ତିକ ମାସ ଦେବ ଉତ୍ଥାପନ ଭିତରେ ପ୍ରସ୍ତାବ ଆସିଯିବ, ମାର୍ଗଶିରରେ ବାହାଘର ହେଇଯିବ। ବଢ଼ିଆ ମନ୍ତ୍ରଟି ଆପଣ ମନେ ରଖନ୍ତୁ। ପତ୍ନୀ ମନୋରମାଂ ଦେହି ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ଏଇ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ ସନ୍ଧ୍ୟାବେଳେ। ସକାଳେ ଯଦି ସନ୍ଧ୍ୟାବେଳେ ଟାଇମ୍ ନ ହେବ, ସକାଳୁ ଗାଧେଇ ପାଧେଇ ପୂଜା ସାରିକି ମାଆଙ୍କ ପାଖରେ, ଘରେ କିଛି କୁଆଡ଼େ ଯିବା ଦରକାର, ଯୁଆଡ଼େ ଯଦି ମନ୍ଦିର ଯାଉଛନ୍ତି ଯାଆନ୍ତୁ, ନଗଲେ ମଧ୍ୟ ଘରେ ଆପଣ ଏଇ ମନ୍ତ୍ରକୁ ଜପ କରିପାରିବେ। ପତ୍ନୀ ମନୋରମାಂ ଦେହି ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ଲକ୍ଷ୍ମୀ ଭଳି ପତ୍ନୀଟିଏ ପାଇବେ, କାରଣ ଜଣେ ଜଣଙ୍କର ହାତ ଲକ୍ଷ୍ମୀ ହାତ, ଆଉ ତାଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ଯେମିତି ମା, ଏ ମା ସବୁ କିଛି, ତାଙ୍କୁ କ'ଣ କୁହାଯାଏ? ତ୍ୱମ୍ କାଲି ତ୍ୱମ୍ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନ ମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥ ବଦନେ କାଳ ରୂପେ କରାଲେ। ମା ସବୁ କେତେବେଳେ କାଳ ରୂପୀ କରାଳ ମୂର୍ତ୍ତି ଭୟଙ୍କରୀ, ତ କେତେବେଳେ ଲକ୍ଷ୍ମୀ, କେତେବେଳେ ସରସ୍ୱତୀ, ସେ ସବୁ କିଛି। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ନବପତ୍ରିକା 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ, ହୋମ, ଜପ, ଆଉ ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କ ମନ୍ଦିରରେ ରାତି 7ଟାରୁ 8ଟା ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟେକ ପୁରାଣ, ଭାଗବତ, ପୁଣି ମହାପୁରାଣ ପାଠ କରାଯାଏ। ଆଉ ବୈଶାଖ ପୂର୍ଣ୍ଣିମାରେ ଅଷ୍ଟପ୍ରହର ନାମ ଯଜ୍ଞ, ବୈଶାଖ ପୂର୍ଣ୍ଣିମାକୁ ମାଙ୍କ ମନ୍ଦିରରେ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ ମା ବାଟମଙ୍ଗଳାଙ୍କର। ତେଣୁ ଚାରି ପୁରୁଷ ଧରି ବର୍ତ୍ତମାନ ଇଏ ଚାଲି ଆସିଛି। ଆଉ ଆଶ୍ୱିନ ମାସରେ କ'ଣ ହୁଏ ନା, ସହସ୍ର କୁମ୍ଭ ବରଣ ଦିନ ଶ୍ରୀମନ୍ଦିରରୁ ଖଣ୍ଡୁଆ ପାଟ 16 ହାତ, ଚନ୍ଦନ କାଠ, ମହାପ୍ରସାଦ ଯାହା ମର୍ଚି ଲଡ଼ୁ କୁହାଯାଏ। ଏବଂ ଚୈତ୍ର ମାସରେ ଶାଢ଼ୀ 16 ହାତ ଏବଂ ଚନ୍ଦନ କାଠ ଆସିବାର ବିଧି ରହିଛି ମାଙ୍କ ପାଖକୁ। ଆମେ ଜଗନ୍ନାଥଙ୍କୁ ଦେଖୁଛେ, ଜଗତ ମାନେ ଜଗତ ପିତାଙ୍କୁ ଦେଖୁଛେ, ଜଗତ ମାତାଙ୍କୁ ଦେଖୁଛେ, ଜଗତ ଜନକ ଯିଏ ଜଗତ ଜନକ ଦେଖୁଛେ, ଜଗତ ଜନନୀ ଦେଖୁଛେ, ଆମେ ଜଗତଧାତ୍ରୀଙ୍କୁ ଦେଖୁଛେ, ଜଗତପତିଙ୍କୁ ଦେଖୁଛେ। ଜଗ ଉଦ୍ଧାର ମହାପ୍ରଭୁ ଜଗନ୍ନାଥ, ଜଗତ ପିତା ଜଗତ ମାତା ମହାପ୍ରଭୁ ଜଗତ ପିତା, ମା ଜଗତ ମାତା। ଷୋଳ ପୂଜା ସମୟରେ ନବଦୁର୍ଗା ଉପାସନା, ଯାହା ଆମର ଦୁର୍ଗା ମାଧବ ଉପାସନା ଶ୍ରୀମନ୍ଦିରରେ। ତେଣୁ ଯେତେବେଳେ ଶ୍ରୀଗୁଣ୍ଡିଚା ବେଳେ 12 ହାତ ପାଟ, ଚନ୍ଦନ କାଠ, ମାହାର୍ଦ ଶ୍ରୀମନ୍ଦିର କର୍ମଚାରୀ ଆଣି ଦେଇଥାନ୍ତି। ମନ୍ଦିର ସହିତ ମାଙ୍କର ସମ୍ପର୍କ। ତେଣୁ ମନ୍ଦିର ସହିତ ଏଭଳି ସମ୍ପର୍କ ଥିବାରୁ ଆମେ ବାରମ୍ବାର ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆମେ ମାଙ୍କୁ, ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ। ପ୍ରଦୀପ, ଯେଉଁ ପ୍ରଦୀପକୁ ଆପଣ ଦେଖୁଛନ୍ତି ମାଙ୍କ ସମ୍ମୁଖରେ ଭକ୍ତ ପ୍ରଦତ୍ତ ପ୍ରଦୀପ, ଦେବ ମାଙ୍କର କାଲାଭ୍ରାଙ୍କଟାକ୍ଷୈରରିକୁଲ ଭୟଦାଂ ମୌଲିଦ୍ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମାକୁ ଯେଉଁମାନେ ଭକ୍ତି ନିବେଦନ କରନ୍ତି, ମାଙ୍କୁ ଯେଉଁମାନେ ମାଙ୍କର ଆଶ୍ରିତ ହୁଅନ୍ତି, ମା ସେମାନଙ୍କୁ ସମସ୍ତ ମନୋକାମନା ସିଦ୍ଧ କରିଥାଏ। ତେଣୁ ସିଦ୍ଧିକାମୟୀ ମାଙ୍କର ନାମ। ଅନ୍ୟ ପକ୍ଷରେ ଆପଣ ଦେଖିବେ, ମା ହନୁମାନଙ୍କୁ ଅଷ୍ଟସିଦ୍ଧି ଆଉ ନବନିଧି ପ୍ରଦାନ କରିଥିଲେ। ଯେଉଁ ହନୁମାନଙ୍କୁ ଆମେ ପୂଜା କରୁଛେ, ମଙ୍ଗଳବାର ମାର ଉପାସନାର ବାର, ଆଉ ମଙ୍ଗଳବାରଟି ହନୁମାନଙ୍କ ଉପାସନାର ମଧ୍ୟ ବାର। ତେଣୁ ଯେହେତୁ ଆମେ ମାର ସେବା କରି, ହନୁମାନ ଜଣେ ଶ୍ରେଷ୍ଠ ମାତୃଭକ୍ତ। ହନୁମାନ ନଥିଲେ ରାମାୟଣ ଅଧୁରା। ଆଜି ହନୁମାନଙ୍କ ବାର। ଆଉ ଯେଉଁ ମଙ୍ଗଳା ମା, ବାଟ ମଙ୍ଗଳା, ଆମେ ଯାହାଙ୍କୁ ଦର୍ଶନ କରୁଛେ, ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଭିତରେ ଜୟ ବିଜୟ ଦ୍ୱାର, କମଳ ପୁଷ୍ପ। ଓହୋ, ଫୁଲଟି ଖୋଲିଦେଲେ, ଦେଖିଲେ ଯେ କଢ଼ ଆସିଥିଲା ତାକୁ ଖୋଲିକି ପୁଷ୍ପ ବନେଇଦେଲେ, ଉପରେ ଲଗେଇଲେ। ଦେଖନ୍ତୁ, କଢ଼ ଖୋଲାଗଲା, ସେ କଢ଼କୁ ଖୋଲିକି ମା ମଥାରେ କମଳ ପୁଷ୍ପ, ପଦ୍ମ। ପଦ୍ମ ଫୁଲଟି କାହିଁକି ଲଗେଇଲେ କହିଲେ? ଏ ପଦ୍ମ ଫୁଲଟି ପଙ୍କଠାରୁ, ପଦ୍ମଠାରୁ ଆପଣ ଶିଖନ୍ତୁ, ଆମେ ସମସ୍ତେ ଶିଖିବା ଦରକାର। କାହିଁକି ଫୁଲଟି ଏତେ ସୁନ୍ଦର, ଫୁଲଟି କୋମଳ, ଆଉ ମାଙ୍କ ନୟନକୁ କମଳ ନୟନୀ କୁହାଯାଏ। ମାଙ୍କର ଏକ ନାମ ମଧ୍ୟ କମଳା ଶାଢ଼ୀଟି। ତେଣୁ ଏଇ ଯେଉଁ କମଳ ନୟନୀ, କମଳା, ପଦ୍ମନୟନୀ, ପଦ୍ମଲୋଚନୀ, ପଦ୍ମିନୀ, ଏମିତି ଅନେକ ନାମ। ତେବେ କମଳ ଫୁଲକୁ ଏତେ ଆଦର କରିବାର ଅର୍ଥ, ସେ କମଳ ଫୁଲଟି ପଙ୍କରେ ରୁହେ। କମଳ ଫୁଲଟି ତା ପଙ୍କରେ ରୁହେ, ପଙ୍କଜ, ତା ନାଁ ପଙ୍କଜ। ପଙ୍କଜ କହିଲେ ଯିଏ ପଙ୍କରୁ ଜାତ। ତେଣୁ ପଙ୍କରେ ଜାତ ହେଲେ ମଧ୍ୟ ପଙ୍କରୁ ସେ ନିର୍ଲିପ୍ତ ଥାଏ। ନଳିନୀ ଦଲଗତ ଜଲମପି ତରଲମ। ନଳିନୀ କହିଲେ ପଦ୍ମ, ତଦ୍ବତ ଜୀବନ ମତିଶୟ ଚପଲମ। ଆମେ ଯେମିତିକା ପଙ୍କରୁ ପଦ୍ମର ଜନ୍ମ, ପଙ୍କରେ ଥାଇ ମଧ୍ୟ ପଙ୍କ ତା ଦେହରେ କେବେ ହେଲେ ସ୍ପର୍ଶ କରେ ନାହିଁ। ଆଉ ପଙ୍କ ତା ଜାଗାରେ, ସିଏ ତା ଜାଗାରେ ନିଜ କର୍ମରେ। ତେଣୁ ତାକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି, ମା ନିଜେ ତାକୁ ଗ୍ରହଣ କରେ, ତାକୁ ସମସ୍ତେ ଆଦର କରନ୍ତି। ସେଥିପାଇଁ ତାକୁ କୁହାଯାଇଛି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ, କି ଅମୃତେ ତୋତନୁ ଗଢ଼ିଲା ବି। ତା ଶରୀରକୁ କେମିତି କେଡ଼େ ସୁନ୍ଦର ଭାବରେ ଇଏ ପଦ୍ମ ପୁଷ୍ପ, କମଳ, କମଳ ବୋଲି କୁହାଯାଏ। କ ଅର୍ଥାତ୍ ଜଳ, ମଳ କହିଲେ ଜଳର ମଳ ହେଉଛି ପଙ୍କ, ଯେ ପଙ୍କରୁ ଜାତ, ତେଣୁକରି ତା ନାଁ କମଳ। ତେଣୁ ମହାପ୍ରଭୁଙ୍କ ଚରଣକୁ କୁହାଯାଏ ଅମଲ କମଲ ଦଲ ଲୋଚନ ଭବ ମୋଚନ ମୁନିଜନ ମାନସ ହଂସ ଜୟ ଜଗଦୀଶ ଜୟ ଜୟ ଦେବ ହରେ। ଅମଲ କମଲ, ମଲିନତା ବିହୀନ ତାଙ୍କ ପାଦ, ତେଣୁ କମଳ, କମଳ ପାଦ, ପାଦ କମଳ, ପଦ କମଳ। ତେଣୁ ଏ ଦ୍ୱାର ଦେଖୁଛେ ଆମେ ସିଂହ ଦ୍ୱାର। ମହାପ୍ରଭୁଙ୍କ ପାଖ ଭିତରକୁ ଗଲାବେଳକୁ ଜୟ ବିଜୟ ଦ୍ୱାର, ଭିତରେ ଆଗ ଅତିକର ବାହାର କାଠ ଜୟ ବିଜୟ ଦ୍ୱାର, ତାପରେ କଳା ହାଟ ଦ୍ୱାର। କଳା ହାଟ ଯେଉଁଠି ସବୁ କଳାର ଶ୍ରେଷ୍ଠ। ଆଉ ମା ଯିଏକି ଏ ଅଗୁରୁ ସିଞ୍ଚନ କରାଯାଉଛି, ଆପଣ ଦେଖିଲେ କ'ଣ ଲାଗିଛି ନା ପୁଷ୍ପ, ପୁଷ୍ପରେ ଅଗୁରୁ। ମହାପ୍ରଭୁ ପୁଷ୍ପପ୍ରିୟ ଆଉ ମା ମଧ୍ୟ ପୁଷ୍ପପ୍ରିୟ। କାରଣ କ'ଣ ନା ଇଏ ଯେଉଁ ଗଛରୁ ଆସିଥିବ ସେ ଗଛ ଧନ୍ୟ ହେଲା, ସେ ଗଛରେ ଫୁଲ ଫୁଟିଥିବାରୁ ସେ ଫୁଲ ଧନ୍ୟ ହେଲା। ଆଉ ଏଠି ପ୍ରାକାରାନ୍ତରେ କହିବାକୁ ଗଲେ ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଦଲେଶ୍ଚ ସର୍ବଦେବତା। ଏଠି ସମସ୍ତ ଦେବତାମାନେ ସେବା କରିବା ପାଇଁ ମାଙ୍କ ଚରଣରେ ଖଟୁଛନ୍ତି ବା ସେବା କରୁଛନ୍ତି। ପୁଷ୍ପ ମଧ୍ୟରେ ମୂଳରେ ବ୍ରହ୍ମା, ମଧ୍ୟରେ କେଶବ, ଓହୋ, ଗୋଟେ ଫୁଲ ପଡ଼ିଲାଣି। ତାପରେ ଅଗ୍ରରେ ମହାଦେବ, ଆଉ ଦଳରେ ପୁଷ୍ପ ଦଳରେ ଅର୍ଥ ସମଗ୍ର ଶରୀରରେ ଥାନ୍ତି ଦେବତାମାନେ ମାଙ୍କ ପାଖରେ। ତେଣୁକରି ଯେତେବେଳେ ମା କ'ଣ କରିଛି, 10 ଜଣ ରାକ୍ଷସଙ୍କୁ ନବରାତ୍ରି ସମୟରେ ଉଦ୍ଧାର କରିଛି, ଯାହାକୁ କୁହାଯାଏ ସେମାନଙ୍କୁ ଉଦ୍ଧାର କରି ଜୀବଲୋକର ଦଶା ହରଣ କରିଥିବାରୁ ମାଙ୍କର ଅନ୍ୟ ନାମ ହେଉଛି ଦୁର୍ଗା। ଦୁର୍ଗା ଅର୍ଥ ଦୁର୍ଗେ ଦୁର୍ଗତି ନାଶିନୀ। ସେଥିପାଇଁ କୁହାଯାଏ ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନା ଜୟ। ଏ ଜୟ ଶବ୍ଦଟି କିଏ କହିଥିଲେ ନା ଦେବତାମାନେ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଏ କଥାଟି କହିଥିଲେ କି କିଏ ସେ ନା ଦେବତାମାନେ, ଆମେ ନୁହଁ। ତାପରେ ଆମେ କହିଲେ କାହିଁକି ନା ଦେବତାମାନଙ୍କ ଦୁର୍ଗତି କାଳରେ ମା ଆବିର୍ଭାବ ହୋଇଥିଲେ, ତାଙ୍କ ନାଁ ଦୁର୍ଗା। ସେଥିପାଇଁ ତ୍ୱଂଚ କାଲି ତ୍ୱಂ ଦୁର୍ଗା ଛିନ୍ନମସ୍ତା। ମା ଦଶ ମହାବିଦ୍ୟାରେ ଛିନ୍ନମସ୍ତା। ଏମିତିକି ଶଙ୍କର ମଧ୍ୟ ସତୀ ରୂପରେ ଯେତେବେଳେ ମା ଥିଲେ, ସେ ତାଙ୍କୁ ସେତେବେଳେ ଏବେ ଜାଣି ବି ପାରିଲେନି ବାସ୍ତବରେ ଇଏ ଘଟଣା କ'ଣ, ଯେ ମୁଁ ତ ମନା କରୁଛି ଯିବା ପାଇଁ। ମା କ'ଣ କରିଛନ୍ତି ନା ପ୍ରସ୍ତୁତ ହେଇଯାଇଛନ୍ତି ପିତ୍ରାଳୟକୁ। ଆଉ ମାଙ୍କର ସେ ସମୟରେ ଯିବାଟା ଜରୁରୀ ହିଁ ଥିଲା। କୋଉଠିକି ନା ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ। ଆଉ ନ ଯାଇଥିଲେ ତାଙ୍କୁ ଶିକ୍ଷା କେହି ଦେଇନଥାନ୍ତେ। ତେଣୁ ସେଠି ଶିକ୍ଷା ଦେବା ପାଇଁ ମା ଯାଇକି ପହଞ୍ଚି ଯାଇଥିଲେ ଦକ୍ଷ ଯଜ୍ଞରେ। ତେଣୁ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସେପଟେ ମାଙ୍କୁ ଦର୍ଶନ କରୁଛେ। ଅହୋ ସଂସାରେସ୍ମିନ୍ ଜନନୀ ତବ ତୁଲ୍ୟା ନହିଁ ପରା, ଖଲଂ ଦୁଷ୍ଟଂ ପୁତ୍ରಂ ଜଗତି ଜନନୀ ରକ୍ଷ୍ୟତି ନିଜମ୍। ପରିତ୍ୟକ୍ତ୍ୱେ ଦୀନାଂ ସକଲ ସୁର ବୃନ୍ଦಂ ଗିରିସୁତେ, ନମାମି ତ୍ୱାଂ ଦେବୀಂ ଭବଭୟହରାಂ ମଙ୍ଗଳ କରାମ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ବୋଲି ଏଠି କୁହାଗଲା ନମାମି ତ୍ୱାಂ ଦେବୀ ଭବ ଭୟହରାମ। ଭବ ଭୟ, ଭବ ରୋଗରୁ ମା ଉଦ୍ଧାର କରେ, ଭବ ଭୟହରା। ହେ ମାତ, ଇଏ ସଂସାରରେ ତୁମର ସମକକ୍ଷା କେହି ନାହାନ୍ତି। ହେ ଜନନୀ, ଏଠି ମାତ ବି କୁହାଯାଉଛି, ମା ବି କୁହାଯାଉଛି, ଜନନୀ କୁହାଯାଉଛି। କାହିଁକି ନା ଏଠି ପ୍ରଥମେ ତ କହିଲେ ଅହୋ ସଂସାରେସ୍ମିନ୍ ଜନନୀ ତବ ତୁଲ୍ୟା ନହିଁ ପରା। ପୁଣି ଏଠି ମାତ ଆଉ ଜନନୀ କହିବାର ଅର୍ଥ ଗୋଟିଏ କଥା ହେଉଛି, ମା ସମସ୍ତେ ହେଇପାରିବେ, କିନ୍ତୁ ଜନନୀ ସମସ୍ତେ, ଜନନୀ ଜନନା ଉଚ୍ୟତେ, ଯେ ଜନ୍ମ ଦେଇଥିବେ। ତେଣୁ ମା ଏ ସୃଷ୍ଟିକି ପାଳନ କରୁଛି, ଧରିତ୍ରୀ ମାତା ଧରିତ୍ରୀ ରୂପରେ, ତେଣୁ ତାଙ୍କୁ ଜନନୀ କୁହାଯାଏ। ତେଣୁ ହେ ଜନନୀ, ନିଜର ଅନର୍ଥକାରୀ ଦୁଷ୍ଟ ପୁତ୍ରକୁ ଏ ସଂସାରରେ ତୁମେ ହିଁ ରକ୍ଷା କରିଥାଅ। ପୁଣି କ'ଣ ନା ଗିରିସୁତେ, ବଢ଼ିଆ କଥାଟି ଆସିଛି ଏଠି। ଗିରିସୁତେ, ଗିରିସୁତେ କାହିଁକି ନା ତାଙ୍କ ପିତାଙ୍କ କଥା ମନେ ପକେଇଛନ୍ତି। ମା ଗିରିଜା, ଗିରିସୁତା, ଶୈଳପୁତ୍ରୀ ମାଙ୍କ ନାଁ, ବିନ୍ଧ୍ୟବାସିନୀ। ବିନ୍ଧ୍ୟ କହିଲେ ପର୍ବତ। ହୋ ହରି ବୋଲ ହରି ବୋଲ। ଆଜି ଏକା ସାଙ୍ଗରେ ସମସ୍ତଙ୍କ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଗଲା। ଏତେ ସଜଉଛନ୍ତି ସୁନ୍ଦର ଭାବରେ ମାକୁ ପିନ୍ଧୁ। ମା କହୁଛି ରହ, ମୁଁ ଆଗ ଏଇଥିରେ ଆଉ ଆଶୀର୍ବାଦ କେମିତି କରନ୍ତେ କି? ମା ଯେଉଁ ଆଶୀର୍ବାଦ ଆମେ ସାକ୍ଷାତ ଦେଖୁଛେ, କେମିତି ଆଶୀର୍ବାଦ ଆଉ କରନ୍ତା? ଏଇ ହେଉଛି ତାର ଇସାରା। ଆମେ ଯଦି ହେଲେ ମା ଯଦି ସେଠି କହିଦେବ ସବୁ, ତାହେଲେ ଆଉ କ'ଣ ସେ ଜାଗା ବାଟେ କିଏ ଯାଇପାରିବେ? କଳି ଯୁଗରେ କେହି କାହାକୁ କିଛି କୁହନ୍ତିନି, କେବଳ ଇସାରା ଦେଇଦିଅନ୍ତି। ମହାପ୍ରଭୁ ଯେମିତି ଆମକୁ ଚାରୋଟି ଘଣ୍ଟି ବଜାନ୍ତି, କାରଣ ଏବେ ମୁଁ ସମସ୍ତ ଦେବଗଣକୁ ପରିତ୍ୟାଗ କରି ସଂସାରର ଭୟହାରିଣୀ ମଙ୍ଗଳକାରିଣୀ ମା ତମକୁ ମୁଁ ପ୍ରଣାମ କରୁଛି। କାରଣ ଏ ସଂସାରରେ କେହି ନିଜର ନୁହଁ, କିନ୍ତୁ ମା ସଦାବେଳ ପାଇଁ ନିଜ ରହିଥାଏ। ସେ କେବେ ହେଲେ ବି ସନ୍ତାନର ତାକୁ ଆସୁ ଯେତେ ଦୁଃଖ ବିପଦ ସନ୍ତାନ ପ୍ରତି ଥାଏ, ସିଏ କେବେ ବି ପଛେଇ ଯାଏନି। ଏହା କହେ ଯେ ସବୁ ଦୁଃଖ ମୋତେ ଦେଇଦିଅ, ମୋ ସନ୍ତାନକୁ ଭଲରେ ରଖ। ସେ ହେଉଛି ମା। କାହିଁକି ଏଇଥିପାଇଁ ମାଙ୍କ ଆଶୀର୍ବାଦ ଆବଶ୍ୟକ ପଡ଼େ। କ୍ୟା କରିଏ କ୍ୟା ଯୋଡ଼ିଏ ଥୋଡ଼େ ଜୀବନ କାଜ, ଛାଡ଼ି ଛାଡ଼ି सब जाते देह गेह धनराज। थोड़ा सा जीवन काल है, इसके लिए क्या जोड़ना, सब कुछ यहीं छोड़ना पड़ेगा, यहीं पे छोड़ के जाना पड़ता है। ସବୁ ଆମକୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଆଉ ଶରୀର, ଧନ, ଘର, ରାଜ ଏ ସବୁ ଏଇଠି ରହିଯିବ, କିନ୍ତୁ ଶେଷକୁ ମା ହିଁ ସହାୟ ହେବ। ତେଣୁ ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ବଡ଼ ସୁନ୍ଦର ଦ୍ୱାର। ଆଉ ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କୁ ଇଚ୍ଛା କରିଥାନ୍ତି, ଯେଇ ଭକତ ସେଇ ବଡ଼, ଅଭକ୍ତ ହୀନ ଛାର, ପତିତପାବନ ମାନକୁ ନୀଳଚକ୍ର। କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ। ଆମେମାନେ ସବୁ କାଳଚକ୍ର ଭିତରେ ଆବଦ୍ଧ ହେଇକି ରହିଛେ। ସେ କାଳଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ନୀଳଚକ୍ରକୁ ଦେଖିବାକୁ ପଡ଼ିବ, ଚକା ନୟନକୁ ଦେଖିବାକୁ ପଡ଼ିବ। ଯିଏ ଚକା ନୟନକୁ ଦେଖିବ ନୀଳଚକ୍ରକୁ, ଏଇଥିପାଇଁ ନୀଳଚକ୍ର ଉପରେ ଅଛି ଯେ ଜୀବନରେ କାଳଚକ୍ର ତମ ପାଖ ମାଡ଼ିବନି। କାରଣ କାଳଙ୍କ କାଳ ମହାକାଳ ଜଗନ୍ନାଥ ମହାପ୍ରଭୁ। ଯାହାକୁ ମହାକାଳ ସହାୟ, ତାର କାଳଚକ୍ର କ'ଣ କରିବ? ତେଣୁ କାଳଚକ୍ରର ଆବର୍ତ୍ତନ ଭିତରେ ଯଦି ଆମେ ସୁଖ ଦୁଃଖ ଭୁଞ୍ଜେ, ତାହେଲେ ନାନକ ଦୁଃଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାର। ଅର୍ଥାତ୍ କୃଷ୍ଣ ଭଜନେ ନାହିଁ ଜାତି କୁଲାଦି ବିଚାର, ଯେଇ ଭଜେ ସେଇ ବଡ଼ ଅଭକ୍ତ ହୀନ ଛାର। କୃଷ୍ଣ ଭଜନେ ନାହିଁ ଜାତି କୁଲାଦି ବିଚାର, ମାନେ ଯିଏ ଭଜନ କରନ୍ତି ସେ ହିଁ ଶ୍ରେଷ୍ଠ। କୃଷ୍ଣ ଭଜନରେ ଜାତି କୁଳାଦିର କୌଣସି ବିଚାର ନାହିଁ। ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ ପହଞ୍ଚିଲା ବେଳକୁ ସବୁ ଯାଇକି ସମସ୍ତେ ଏକାଠି। ମହାପ୍ରଭୁଙ୍କ କଳା ହାଟ ଦ୍ୱାର ପାଖରେ ପହଞ୍ଚିଲା ବେଳକୁ ସବୁ କଳାକାର ଯାକ ସେଇଠି ଏକାଠି। ଦୁନିଆରେ ଯେତେ କଳାକାର ଆମେ ସମସ୍ତେ ଏଇ ରଙ୍ଗମଞ୍ଚ ଦୁନିଆ, ଇଏ ମାନେ ଏ ରଙ୍ଗମଞ୍ଚରେ ଆମେ ସବୁ ଗୋଟିଏ ଗୋଟିଏ କଳାକାର, ଅଭିନୟକର୍ତ୍ତା। ଆମର ନାଟକ କ'ଣ ନା ଜୀବନ। ଏ ଜୀବନ ଗୋଟିଏ ନାଟକ, ଆମେ ତାର କଳାକାର। ତେଣୁ ମହାପ୍ରଭୁଙ୍କର ଗୋଟେ ଦ୍ୱାର ଯାହା କଳାହାଟ ଦ୍ୱାର, ଆଉ ସେ କଳାହାଟ ଦ୍ୱାରକୁ ଯେତେବେଳେ ଆମେ ପହଞ୍ଚି ଯିବା, ସେଠି ଜାତି ଧର୍ମ ବଡ଼ାଇ ଏସବୁ କିଛି ରହିବନି। ସେ ଜୟ ବିଜୟ ଦ୍ୱାରକୁ ପହଞ୍ଚିଗଲା ପରେ ଜୟ ଆମର, ବିଜୟ ଆମର, ସବୁ କାର୍ଯ୍ୟରେ ଜୟ ବିଜୟ ଲାଭ କରି, ଜୟଯୁକ୍ତ ହେଇ ବିଜୟ ଲାଭ କରିକି ଆସିବା, ବିଜୟ ପତାକା ଉଡ଼େଇବା। ଜୟ ଲାଭ କଲା ପରେ ଜୟ ବିଜୟ, ଏହାର ଅର୍ଥ କ'ଣ? ଜୟ ବିଶେଷ ଜୟ ଅର୍ଥ ଜୟ ଲାଭ କଲା ପରେ ବିଜୟ ଧ୍ୱଜା ଉଡ଼େ, ବିଜୟ ଧ୍ୱଜା। ଆମେ ପତିତ ପାବନ ଧ୍ୱଜାକୁ ଦେଖୁଛେ। ତେଣୁ ଏଇ ସିଦ୍ଧାନ୍ତ ଅନୁସାରେ ସବୁ ଭାଷାଭାଷୀ, ସବୁ ଜାତି, ସବୁ ସମାଜ, ସବୁ ଦେଶର ଲୋକେ ବୈଷ୍ଣବ ବା ଭକ୍ତ ହେବାର ଅଧିକାରୀ। ଆଉ ଏ ସନାତନ ଧର୍ମଶାସ୍ତ୍ରରେ ସର୍ବତ ଭାବରେ ସ୍ୱୀକୃତ। ତେଣୁ ପ୍ରାକୃତ ଭାଷା, ପ୍ରାଦେଶିକତା, ଜାତି, କୁଳାଦି ବିଚାର ଦ୍ୱାରା ବୈଷ୍ଣବ ବା ଭକ୍ତ ଭାବର ପାର୍ଥକ୍ୟ ନାହିଁ ଭକ୍ତ ଭାବରେ। ସେଥିପାଇଁ କୁହାଯାଏ ଚୈତନ୍ୟ ମହାପ୍ରଭୁ ଭଲ କଥା ଟିକେ କରୁଛନ୍ତି, 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା। ଜାତି ଧର୍ମ ବଡ଼ାଇ ଏସବୁ କିଛି ନାହିଁ, ସବ ପରିହରି ତା ତ ତୁମି ହୋଇଯାଇ। ତେଣୁ ଗୋଟେ କଥା ହେଉଛି କ'ଣ, ମହାପ୍ରଭୁଙ୍କ ସହିତ ଭାବ ଅତି ଗମ୍ଭୀର ହୁଏ ଆଉ ଭାଷା ଅତି ସରଳ ଆକର୍ଷକ ହେଇଯାଏ। ଯାହା କୁହନ୍ତି ତାଙ୍କ ସହିତ ଭାବ, ତାଙ୍କ ସହିତ ସମ୍ପର୍କ ଯୋଡ଼ିଦେଲେ ଜୟ ହେଇଯାଏ। ତେଣୁ ଭିତରେ ଆମେ ଦେଖିବା ଯେତେବେଳେ ମୁଖ୍ୟ ଦ୍ୱାର ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିକି ଗଲେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଲେ, ତାପରେ ବାହାର କାଠ, ସେଇଠି ଦ୍ୱାର ଜୟ ବିଜୟ ଦ୍ୱାର। ତେଣୁ ଏଠି ଗୋଟେ କଥା ହେଉଛି କ'ଣ ନା, ମାନେ ଧର୍ମ ସାଧାରଣ ଲୋକଙ୍କର ପ୍ରାକୃତ ଧାରଣାରୁ ସଦାବେଳେ ଭିନ୍ନ। କାରଣ ଦେହର ମନର ପ୍ରାକୃତ ଧର୍ମ କଦାପି ଆତ୍ମଧର୍ମ ସ୍ଥାନରେ ପ୍ରତିଷ୍ଠିତ ହେଇପାରିବନି। ଆତ୍ମଧର୍ମ ବା ସନାତନର ଧର୍ମର ଅନ୍ୟ ନାମ ହେଉଛି ଜୈବ ଧର୍ମ। ସେଥିପାଇଁ କୁହାଗଲା ଜୀବେର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତେଣୁକରି ଯିଏ ସୁକର୍ମୀ ଆଉ ଯିଏ ଜୀବ କ'ଣ କରେ ନା କୁକର୍ମୀ, କୁଜ୍ଞାନୀ, କୁଯୋଗୀମାନଙ୍କର ଅଧର୍ମ ଛଳ ଧର୍ମ ସହିତ ତୁଳନାମୂଳକ ଆଲୋଚନା ଦ୍ୱାରା କ'ଣ ହୁଏ ନା ସନାତନ ଧର୍ମର ବୈଶିଷ୍ଟ୍ୟ ସ୍ଥାପନ ହୁଏ। ସେମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରି ଆଣନ୍ତି। ସେ ଆଖି ହେଉଛି ଆକର୍ଷଣର ଆଖି। ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଇଏ ଶାସ୍ତ୍ରର ନିଗୂଢ଼ ରହସ୍ୟକୁ ଗୁରୁ, ଗୌଡ଼ୀୟ ସନ୍ନ୍ୟାସୀ, ସାଧୁ, ସନ୍ଥ ଏମାନେ ସବୁ ଗମ୍ଭୀର ଦାର୍ଶନିକ ତତ୍ତ୍ୱ ସିଦ୍ଧାନ୍ତକୁ ଅତି ସହଜ ଏବଂ ସରଳ ରୂପରେ ବହୁ ଭାଷାରେ ପ୍ରକାଶ କରିକି ମାନେ ଅତିମର୍ତ୍ୟ ବ୍ୟକ୍ତିତ୍ୱର ଏବଂ ନିତ୍ୟ ସିଦ୍ଧତ୍ୱର ପରିଚୟ ପ୍ରଦାନ କରନ୍ତି, ଯାହା ଆମକୁ ଆକର୍ଷଣ କରିଥାଏ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଏ ବର୍ତ୍ତମାନ ମହାପ୍ରଭୁ ପ୍ରସାଦ ଲାଗି ହେବେ। ମହାପ୍ରଭୁ ତୁମରି ପ୍ରସାଦ, ତୁମେ ଦେଇଥିବା ପ୍ରସାଦ ତୁମକୁ ହିଁ ସମର୍ପଣ କରୁଛି ପ୍ରଭୁ। ମୁଁ ବୋଲି ମୁଚାର ମାତର, ମୁଁ ବା ନିଜେ କ'ଣ? ହେ ପ୍ରଭୁ, ତଦେୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ତୁମରି ଜିନିଷ ତୁମକୁ ଅର୍ପଣ କରୁଛି, ଆନନ୍ଦ ସହକାରେ ଗ୍ରହଣ କର। ଯାହା କିଛି ଦୋଷ ତ୍ରୁଟି ରହିଛି ତାହା କ୍ଷମା କର। ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେଲା। ମହାପ୍ରଭୁ ପ୍ରସାଦ ଲାଗି ପରେ ଆଉ କିଛି ସମୟ ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଆଳତି ହେବ। ଆଳତିକୁ ଅପେକ୍ଷା କରିଛନ୍ତି ଆପଣମାନେ, ଭୋଗ ଆଳତି। ପ୍ରାତଃ ସମୟରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଅବକାଶ, ଅବକାଶ ପରେ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁଣି କ'ଣ ନା ଭୋଗ ଲାଗି ବା ଭୋଗ ପ୍ରସାଦ ଲାଗି, ତାପରେ ଭୋଗ ଆଳତି। ଯେଉଁ ଆଳତିକି ପ୍ରସ୍ତୁତ କରିକି ରଖିଛନ୍ତି, ଏବେ ମହାପ୍ରଭୁ ଭୋଗ ଖାଇଲେ ଆଳତି। ମାନେ ଏଠି ଗୋଟେ ଜିନିଷ ଦେଖିବେ, ଜଗନ୍ନାଥ କ୍ଷେତ୍ରରେ, ଜଗନ୍ନାଥଙ୍କ ସ୍ଥାନରେ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଗୋଟେ ଜିନିଷ ଦେଖିବେ କ'ଣ ନା, ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ଭାବରେ ଡାକିବା ତାହେଲେ କ'ଣ ହେବ ନା ଆମେ ଧର୍ମମୂଳକ ତତ୍ତ୍ୱ ପାଇବା, ଭକ୍ତିର ସାମୃତ ସିନ୍ଧୁ ପାଇବା, ସର୍ଟ ସନ୍ଦର୍ଭ ଆମେ ନିଶ୍ଚିତ ଭାବରେ ପାଇପାରିବା। ଇଏ ସବୁର ମୂଳରେ ସେଥିପାଇଁ କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ହୃଦ ପଦ୍ମେ ଲୋଡ଼ିଲି। ମୋ ପାଖରେ କ'ଣ ଅଛି ମୁଁ କିଛି ଜାଣିନି, କ'ଣ ପଢ଼ିବି? ଗୀତା ପଢ଼ିବି ନା ଭାଗବତ ପଢ଼ିବି ନା ରାମାୟଣ ପଢ଼ିବି? କିଏ କହିଲା, ଯାହା କହିଲେ ସବୁ ଗୁଡ଼େ ବହି ଆଣିକି ଗଦେଇ ଦେଲି, କିନ୍ତୁ ସବୁ ବହି ଗଦେଇ ସାରିଲା ବେଳକୁ କେଉଁଟା ପଢ଼ିବି ମୁଣ୍ଡ ବିନ୍ଧା ହେଇଗଲା। ଗୁଡ଼ିଏ ଖାଲି ବାଉଳା ଚାଉଳା ହେଇକିରି ଇଆଡ଼ୁ ସିଆଡ଼ୁ କହିଲି, ଶେଷକୁ ସବୁ ବନ୍ଦ ବାନ୍ଦ କରିଦେଇକିରି ତୋରି ମୁହଁକୁ ଚାହିଁଲି, ଏକା ତୋର ଆଶ୍ରା ଲୋଡ଼ିଲି। ପ୍ରଭୁ ତୁ ହିଁ ସାହାରା, ତୁ ହିଁ ସାହା। କାରଣ ପରମ ବସ୍ତୁର ସୌନ୍ଦର୍ଯ୍ୟକୁ ଆଉ ଐଶ୍ୱର୍ଯ୍ୟକୁ ମାନିଲେ ଜଗତରୁ ପୃଥକ ଚିତ୍ ଜଗତରେ ତାଙ୍କର ସୁନ୍ଦର ସ୍ୱରୂପ ସ୍ୱୀକୃତ ହେଲା।
ସେ ହିଁ ଆମର ଶ୍ରୀ ବିଗ୍ରହ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆଳତି ହେବାକୁ ଯାଉଛି। ତେଣୁ ଆସନ୍ତୁ, ମୁଣ୍ଡିଆଟିଏ ମାରିଲେଣି, ଆସନ୍ତୁ ଆମେ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ ଶ୍ରବଣ କରିବା ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।